ଶ୍ରେଷ୍ଠ ବିଧାୟକ ସମ୍ମାନରେ ସମ୍ମାନିତ ହେଲେ 24 ବିଧାୟକ। 2009ରୁ 2017 ପର୍ଯ୍ୟନ୍ତ 24 ଜଣ ଶ୍ରେଷ୍ଠ ବିଧାୟକଙ୍କୁ ବିଧାନସଭା ପରିସରରେ ଆୟୋଜିତ ବର୍ଣ୍ଣାଢ୍ୟ ଉତ୍ସବରେ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାୟକମାନଙ୍କୁ ପଣ୍ଡିତ ନୀଳକଣ୍ଠ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ ସମ୍ମାନରେ ସମ୍ମାନିତ କରାଯାଇଛି।
ସମ୍ମାନିତ ହେଲେ ଶ୍ରେଷ୍ଠ ବିଧାୟକ। 24 ଜଣଙ୍କୁ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। 8 ବର୍ଷ ପାଇଁ ଏକକାଳୀନ ଭାବେ ରାଜ୍ୟର 24 ଜଣ ବିଧାୟକଙ୍କୁ ଶ୍ରେଷ୍ଠ ବିଧାୟକ ସମ୍ମାନରେ ସମ୍ମାନିତ କରାଯାଇଛି। ଉତ୍ସବରେ ପ୍ରତ୍ୟେକ ବିଭାଗରେ 8 ଜଣ ଲେଖାଏଁ ପୁରସ୍କୃତ କରାଯାଇଛି। 24 ଜଣ ବିଧାୟକଙ୍କୁ ପଣ୍ଡିତ ନୀଳକଣ୍ଠ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଣ୍ଡିତ ନୀଳକଣ୍ଠ ଦାସ ସମ୍ମାନରେ ବିଷ୍ଣୁଚରଣ ଦାସ, ଅରୁଣ କୁମାର ସାହୁ, ପ୍ରଭାତ ବିଶ୍ୱାଳ, ଡାକ୍ତର ପ୍ରଫୁଲ୍ଲ ମାଝୀ, ଅମର ପ୍ରସାଦ ଶତପଥୀ, ପ୍ରମିଳା ମଲ୍ଲିକ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଛି। ମାନବ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ସେହିଭଳି ଉତ୍କଳ ଗୌରବ ସମ୍ମାନରେ ସୁରେନ୍ଦ୍ରନାଥ ନାୟକ, ବିମ୍ବାଧର କୁଅଁର, ନିତ୍ୟାନନ୍ଦ ପ୍ରଧାନ, ଉମେଶ ଚନ୍ଦ୍ର ସ୍ୱାଇଁ, ବିକ୍ରମ କେଶରୀ ବର୍ମା, ରାଜେନ୍ଦ୍ର ଢୋଲକିଆ, ସୁରେନ୍ଦ୍ର ପ୍ରସାଦ ପରମାଣିକ ଓ ଚକ୍ରଧର ପାଇକଙ୍କୁ ମାନପତ୍ର ସହ 75,000 ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରାଯାଇଛି। ଉତ୍କଳମଣି ଗୋପବନ୍ଧୁ ସମ୍ମାନରେ ସଞ୍ଜୟ କୁମାର ଦାସବର୍ମା, ପ୍ରୀତିରଞ୍ଜନ ଘଡ଼େଇ, ସମୀର ରଞ୍ଜନ ଦାସ, ପ୍ରଶାନ୍ତ କୁମାର ମୁଦୁଲି, ବିଜୟ କୁମାର ମହାନ୍ତି, ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ଦିବ୍ୟ ପ୍ରଦୀପ ପୁରୋହିତଙ୍କୁ ସମ୍ମାନିତ କରାଯାଇଛି। ପ୍ରତ୍ୟେକଙ୍କୁ ମାନପତ୍ର ସହ 50,000 ଟଙ୍କା ପୁରସ୍କୃତ କରାଯାଇଛି। ଶ୍ରେଷ୍ଠ ବିଧାୟକ ସମ୍ମାନ ପାଇବା ପରେ ଖୁସି ପ୍ରକଟ କରିଛନ୍ତି ବିଧାୟକ।
ଉତ୍କଳ ଗୌରବ ମଧୁସୂଦନ ସମ୍ମାନରେ ସମ୍ମାନିତ କରିଥିବାରୁ ମୁଁ ବିଶେଷ ଭାବରେ ସୋର ନିର୍ବାଚନ ମଣ୍ଡଳୀର ସମସ୍ତ ଭଉଣୀଙ୍କ ପାଖରେ ଜଣାଉଛି।
ଜନସାଧାରଣଙ୍କର ସମସ୍ୟା ବିଧାନସଭାରେ ବିରୋଧୀ ଦଳର ବିଧାୟକ ହିସାବରେ ବିଭିନ୍ନ ସମୟରେ ସରକାରର ଭୁଲ ନୀତିକୁ ଆକ୍ଷେପ କରିବା, ସମାଲୋଚନା କରିବା ଏବଂ ଏ ଶ୍ରେଷ୍ଠ ବିଧାୟକର ସମ୍ମାନ ମିଳିବା ପରେ ମୁଁ ନିଜକୁ ଆଉ ଟିକେ ଉତ୍ସର୍ଗୀକୃତ କରିବି ସମାଜ ପାଇଁ।
ତାଙ୍କର ଶ୍ରଦ୍ଧା, ସହାନୁଭୂତି, ସହଯୋଗ ମୋତେ ଏ ସ୍ତରକୁ ପହଞ୍ଚାଇ ପାରିଛି। ତେଣୁ ଏଇ ଯେଉଁ ସମ୍ମାନର ଅଧିକାରୀ ମୋର ସମ୍ବଲପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଅଟନ୍ତି। ତେଣୁ ତାଙ୍କୁ ମୁଁ ଏହି ପୁରସ୍କାର ତାଙ୍କ ପାଇଁ ଉତ୍ସର୍ଗ କରୁଛି।
ବିଧାୟକମାନେ ଜନତାଙ୍କ ସେବାରେ ନିଜକୁ ନିୟୋଜିତ କରିବା, ଗଣତାନ୍ତ୍ରିକ ଶୃଙ୍ଖଳା ଭିତରେ ରହି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପ୍ରତିବର୍ଷ ଏପରି ଉତ୍ସବ ପାଳନ କରାଯାଉ ଓ ଚୟନ ସମୟରେ ବିଧାୟକମାନଙ୍କ ବିଧାନସଭାରେ ଉପସ୍ଥିତି, ସେମାନଙ୍କ ଆଲୋଚନା ଶୈଳୀ ଏବଂ ଦକ୍ଷତାକୁ ବିଚାରକୁ ନିଆଯାଉ ବୋଲି ପରାମର୍ଶ ଦେଇଛନ୍ତି ବିରୋଧୀ ଦଳ ନେତା।
ପ୍ରତ୍ୟେକ ବର୍ଷ ଶ୍ରେଷ୍ଠ ବିଧାୟକମାନଙ୍କୁ ପୁରସ୍କୃତ କରିବା ପରମ୍ପରା ଇଏ ସ୍ୱାଗତ ଯୋଗ୍ୟ। 8 ବର୍ଷରେ 9 ବର୍ଷରେ ଥରେ ଏଇ ଉତ୍ସବ ପାଳନ ନ କରି ପ୍ରତ୍ୟେକ ବର୍ଷ ଯଦି ଚୟନ କରାଯାଏ ଏବଂ ତାଙ୍କୁ ପୁରସ୍କୃତ କରାଯାଏ, ତାହେଲେ ଅତି ଭଲ ହେବ।
My congratulations to all the awardees. I hope they'll continue to serve people with dedication and zeal and make endeavors to strengthen our parliamentary democracy.
ଉତ୍ସବରେ ବାଚସ୍ପତି ପ୍ରଦୀପ ଅମାତ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ ବିଭିନ୍ନ ବିଭାଗର ମନ୍ତ୍ରୀ ଓ ବିଧାୟକମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସ, MBC news.
ବାଜପେୟୀଙ୍କ ସ୍ମୃତି ସଭାରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ସର୍ବଦଳୀୟ ପ୍ରାର୍ଥନା ସଭାରେ ଯୋଗଦେଇ ବାଜପେୟୀଙ୍କ ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରିଥିଲେ। ବାଜପେୟୀଙ୍କ ମୃତ୍ୟୁ ଦେଶ ତଥା ମୋ ପାଇଁ ଅପୂରଣୀୟ କ୍ଷତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ସ୍ମୃତି ସଭାରେ ଦଳମତ ନିର୍ବିଶେଷରେ ସମସ୍ତେ ଯୋଗଦେଇ ଦିବଂଗତ ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ଅମର ଆତ୍ମାର ସଦ୍ଗତି ମଧ୍ୟ କାମନା କରିଥିଲେ।
India has lost one of its tallest leaders. Vajpayee ji was a great statesman, a diplomat, and truly a democrat. All of us will truly miss him.
ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଗଣତନ୍ତ୍ର ଉପରେ ବିଶ୍ୱାସ କରୁଥିଲେ, ଗଣତନ୍ତ୍ରକୁ ସମ୍ମାନ ଦେଉଥିଲେ, ବିରୋଧୀ ଦଳକୁ ସମ୍ମାନ ଦେଉଥିଲେ ଏବଂ ସମସ୍ତଙ୍କୁ ନେଇ କିଭଳି ଭାବରେ ଦେଶ ଆଗେଇ ଚାଲିବ ସେ ବିଷୟରେ ସଦାସର୍ବଦା ଚିନ୍ତିତ ଥିଲେ। ସଂକୀର୍ଣ୍ଣ ରାଜନୀତିର ଉର୍ଦ୍ଧ୍ୱରେ ଥିଲେ, ସମସ୍ତଙ୍କୁ ନେଇକରି ଚଳିବା ପାଇଁ ଉଦ୍ୟମ କରୁଥିଲେ ଏବଂ ସେ ଥିଲେ ଅଜାତ ଶତ୍ରୁ।